ସତ୍ୟଭାମା, ସତ୍ୟଭାମା।
ପ୍ରଭୁ, ମୋହର ପ୍ରଣାମ ଗ୍ରହଣ କରନ୍ତୁ। ପ୍ରଭୁ, ମୋହର ପ୍ରଣାମ ଗ୍ରହଣ କରନ୍ତୁ।
ସତ୍ୟଭାମା।
ପ୍ରଭୁ।
ମନରେ ଏପରି ଭାବନା କାହିଁକି ସତ୍ୟଭାମା?
ପ୍ରଭୁ।
ମନରେ ଆଙ୍କିଛି ଚିତ୍ର, ଅନ୍ତରରେ ଭୟର ଛାୟା।
ପ୍ରଭୁ।
କଣ ହୋଇଛି ସତ୍ୟଭାମା?
ଆଜି ନୁହେଁ ପ୍ରଭୁ, ଜନ୍ମ କାଳରୁ ସଦା ଭକ୍ତି ପ୍ରେମ ରଖିଛି ତୁମ୍ଭରି ଚରଣେ। ତୁମକୁ ପୂଜା କରି ନିଶରେ ହୋଇଛି ମୁଁ ଧନ୍ୟ। ତୁମରି ପାଇଁ ମୋର ଏ ବ୍ରତ ପ୍ରଭୁ, ତୁମରି ପାଇଁ ମୋର ଏ ବ୍ରତ। ଆସନ୍ତୁ ପ୍ରଭୁ, ଆସନ ଗ୍ରହଣ କରନ୍ତୁ।
ଅବଶ୍ୟ ନଦୀମାନେ ସାଗରରେ ଆଶ୍ରୟ ନିଅନ୍ତି, ପକ୍ଷୀମାନେ ବୃକ୍ଷରେ, ଆଉ ପତ୍ନୀମାନେ ପତିରେ ଆଶ୍ରୟ ନିଅନ୍ତି, ଭକ୍ତିମାନେ ଭଗବାନଙ୍କର ଆଶ୍ରୟ ନିଅନ୍ତି। ତୁମେ ଏକା ନୁହଁ ସତ୍ୟଭାମା, ଏ ସଂସାର ସମସ୍ତେ କବିତା ବନିତା ଲତା। ହଁ ସତ୍ୟଭାମା, ନ ବର୍ତ୍ତନ୍ତି କବିତା ବନିତା ଲତା।
ପ୍ରଭୁ, ଆସନ୍ତୁ ପ୍ରଭୁ, ଆସନ ଗ୍ରହଣ କରନ୍ତୁ।
ପ୍ରଭୁ, ସ୍ନାନ ସାରି ଖୋଜୁଛି ତୁମକୁ, ପାଇବି ତୁମର ଚରଣକୁ, ଆଉ ମସ୍ତକରେ ଦେବି ତୁଳସୀର ପତ୍ର।
ରୁକ୍ମିଣୀ, ତେବେ ଯାଅ, ତୁମ ନିତ୍ୟ କରି ସମାପନ। ଯାଅ, ତୁମେ କରିବ ଭୋଜନ। ଯାଅ ରୁକ୍ମିଣୀ।
ପ୍ରଭୁ।
ନା, ପ୍ରଭୁଙ୍କ ମସ୍ତକରେ ଦେଇ ନ ପାରିବ ସେ ତୁଳସୀର ପତ୍ର। ନା, ଦେଇ ନ ପାରିବ ସେ ତୁଳସୀର ପତ୍ର। କେବେ ନୁହେଁ, କେବେ ନୁହେଁ।
ଆଜି ନୁହେଁ ସତ୍ୟଭାମା, ସବୁଦିନ ମୁଁ ଦେଇ ଆସୁଛି ପ୍ରଭୁଙ୍କର ଅତି ପ୍ରିୟ ଏହି ତୁଳସୀର ପତ୍ର।
ନାରେ।
ଆଉ ତାଙ୍କରି ଚରଣ ଧୂଳି ପାନ କରି ମୁଁ କେବେ କରେନି ଆହାର।
ନାରେ।
ସତ୍ୟଭାମା, ମୁଁ ଜୀବିତ ନିଶ୍ଚୟ, କିନ୍ତୁ ଏହି ବୃନ୍ଦାବତୀକୁ ଦେବତା ଏବଂ ନରମାନେ ମଧ୍ୟ ପୂଜା ଆରାଧନା କରନ୍ତି।
ନାରେ।
ସଂସାରରେ ସାରା ନାମଟି ତାଙ୍କର, ପୂଜନ୍ତି ଦେବତା ନର ଶିରରେ ରଖନ୍ତି।
ତୁମେ ଏଥର ଯାଅ ରୁକ୍ମିଣୀ, ତୁମ ନିତ୍ୟ କର୍ମ କରି ସମାପନ। ଯାଅ, ତୁମେ କରିବ ଭୋଜନ, ଯାଅ।
ଚାଲନ୍ତୁ ସ୍ୱାମୀ, ଆସନ ଗ୍ରହଣ କରନ୍ତୁ।
ଚାଲିଯା, ଚାଲିଯା ରାକ୍ଷସୀ, ଚାଲିଯା ମୋହର ପୁରରୁ, ଚାଲିଯା କହୁଛି, ଚାଲିଯା।
ସତ୍ୟଭାମା, ମୁଁ ଆସୁଛି ସତ୍ୟଭାମା, କିନ୍ତୁ ଏ ମନଟାକୁ ଅପବିତ୍ର ରଖି ଯେତେ ପୂଜା ଅର୍ଚ୍ଚନା କଲେ ମଧ୍ୟ ସବୁ ବୃଥା ହୋଇଥାଏ।
ନାରେ।
ନିଜର ମନକୁ ଚିତାକୁ ପବିତ୍ର କର।
ନାରେ।
ତାପରେ ଅନ୍ତରରୁ ଭକ୍ତି ନଥିଲେ ମଧ୍ୟ ସତୀ ପ୍ରତିପଦା ହୋଇପାରିବ। ହଁ, ସତୀ ପ୍ରତିପଦା ହୋଇପାରିବ।
ନାରେ।
ପ୍ରଭୁ, ମୁଁ ଆସୁଛି ପ୍ରଭୁ, କ୍ଷମା କରିଦେବ ମୋତେ। ମୁଁ କାହାରି ମନରେ ଆଘାତ ଦେଇ ଅପରାଧୀ ହେବାକୁ ଚାହୁଁନାହିଁ ପ୍ରଭୁ। ମୁଁ ଆସୁଛି ପ୍ରଭୁ, ମୁଁ ଆସୁଛି, ମୁଁ ଆସୁଛି।
ରୁକ୍ମିଣୀ।
ନାରେ।
ରୁକ୍ମିଣୀ।
ନାରେ। ନାଇଁ, ଦେଖୁଛ, ଦେଖୁଛ ପ୍ରଭୁ, ସେ ପାଷାଣ୍ଡ କେଡ଼େ ମହାପ ଭଙ୍ଗ କରିବାକୁ ଆସିଥିଲା ମୋହର ବ୍ରତକୁ। ହଁ, ଭଙ୍ଗ କରିବାକୁ ଆସିଥିଲା ମୋହର ବ୍ରତକୁ।
ନା ରୁକ୍ମିଣୀ, ନା। ରୁକ୍ମିଣୀ ତାର ନିତ୍ୟକର୍ମ କରିବାକୁ ଆସିଥିଲା ସତ୍ୟଭାମା। ସେଇ ତୁଳସୀ ଟିକେ ମୁଁ ପାନ ନ କଲେ ମୁଁ କେବେ କରେନି ଆହାର।
ପ୍ରଭୁ।
କାରଣ ସିଏ ମୋ ପାଖରେ ଚିର ଋଣୀ।
ପ୍ରଭୁ।
ସେ।